ଘଟଣାଟା କ'ଣ ବୁଝିଲୁ ନା ନାଇଁ? ଇଏ ଡିଜେ ସରକାର ବନ୍ଦ ନ କରେ, ଆମର ହାୱା ନ ହୁଏ, ବୁଝିପାରିଲୁ? ମୁଁ ଖାଲି ରାତିରେ ଗୋଟା ଲେଖୁ ଲେଖୁ ଲେଖିଦେଲି, ଗୋଟା ଗୀତଟେ ଲେଖିଦେଲି। କ'ଣ ଲେଖିଲି ଜାଣିଛୁ? ପଛ ଦିନ ଆସିଗଲା ଆଲୋ ରତନୀ, ପଛ ଦିନ ଆସିଗଲା। ତାପରେ କ'ଣ ଜାଣିଛୁ? ଇଏ ଡିଜେ ସାଉଣ୍ଡ ବନ୍ଦ ହେଲା, ଡିଜେ ସାଉଣ୍ଡ ବନ୍ଦ ହେଲା, ଇଏ ନାଗରା ତୁରି ପୁଣି ବାଜିଲା ବାଜିଲା। ପେ ପେ ସକାଳୁ ହେଲାଣି, ସେ ଗୋଟା ପୂଜା ଚାଲିଛି ତାଙ୍କର ସେପଟେ, ପାନ ଖଣ୍ଡେ ଦେବା, କ'ଣ ଟିକେ ଦେବା, କିଛି ନାହିଁ। ବ୍ଲକ ଅଫିସ ଏଇଠି ତମକୁ ଦେଖିଥିଲି ନା? କ'ଣ ନାଁଟା କହିଲେ?
ନବକିଶୋର ପାତ୍ର।
ଓ ନବବାବୁ, ମନ ଅଛି ତମ ଝିଅ ବାହାରକୁ ଆମେ ଯାଇଥିଲୁ ବଜେଇବାକୁ। ଭାଇ ଭାଇ, ଯାଉ, ଆଉ 10 ଟଙ୍କା ଇଟିଲିଟା ଖାଇଦେଇ ଯାଇଥାନ୍ତି। ଆରେ ଏମିତି ବଜେଇଲେ ତ 10 10 ଆସିକି ଆମର ତ 100 ହେବ। ସେ ଗୋଟେ ସେକ୍ରେଟାରୀ ଆମକୁ ଡାକିଛି, ତା ନାଁ କ'ଣ କହିଲ? ଠିଚକୁ ବାବୁ। ସିଏ ପୁଣି ମାନେ ପୂଜା କମିଟି ନା ବାର ଭାଇ ଆଖଡ଼ା ପୂଜା କମିଟିର ପଇଁତରାପୁରର ସେକ୍ରେଟାରୀ ଠିଚକୁ ବାବୁ। ସେ ଗୋଟେ ଲୋକ ସକାଳୁ ଡାକିଲେଣି। ତୁ ତ, ମୁଁ ତୋତେ ବାରମ୍ବାର କହିଛି, ମୁଁ ଯେ ନ କହିପାରୁଛି, ତୋର ଟିକେ ଚା ଟିକେ ତାଙ୍କୁ କହିବୁ ନା? ଏପଟେ ଚା ଟିକେ ଆଇଲାଣି। କ'ଣ ହଁ ଟ ମାରୁଛୁ, କଥାବାର୍ତ୍ତା କରୁଛୁ। ଭେଟ କ'ଣ? ସିଏ କ'ଣ ତ ତୁ କ'ଣ ତାଙ୍କ ଜଇଁ ପୁଅ? ଭେଟ ହେବେ। ବଜା ବଜା ବଜା, ଆଉ ଦୁଇଥର ବଜେଇ ଦେଇ ପଳେଇବା। ଏପର୍ଯ୍ୟନ୍ତ ଚା ଟିକେ ଜଳଖିଆ ଟିକେ ନାହିଁ, କ'ଣ ତାଙ୍କୁ କରିବ କହନି? ମାରେ ମାରେ ମାରେ। ଏ ଡିଜେ ସାଉଣ୍ଡ ବନ୍ଦ ନ ହୁଏ, ଆମର ମାର୍କେଟ ନ ଚାଲେ। ଏଇ ଆଜି ସକାଳେ ଜଣେ ଫୋନ୍ କରିଥିଲା, ସେ କହୁଛି ତମେ ଘଣ୍ଟାଏ ବଜେଇ ଦେଇକି ପଳାଅ, ତାର ଦିଅ ମଙ୍ଗୁଳା ହବ। ଲୋକ ସବୁ ଡିଜେରେ ଚଲେଇଥିଲେ। ଇଏ ଡିଜେ ସାଉଣ୍ଡ ବନ୍ଦ ହେଲା, ଇଏ ନାଗରା ତୁରି ବାଜିଲା।
ବନ୍ଦ କର। ତୁ ଏହାକୁ ବଜେଇବୁ, ଆମେ ନାଚିବୁ?
ବାବୁ।
ଡିଜେ ସାଉଣ୍ଡ କୁଆଡ଼େ ଗଲା?
ଓ ବାବୁ।
ହଁ।
ଆରେ କ'ଣ ଏସବୁ ଚାଲିଛି?
ତମେ ଏଗୁଡ଼ା ଏପଟରେ ଆଣିଛ କ'ଣ? ଡାଲମା, ସେପଟରେ ଭାତ, ଦିଟା ହାଣ୍ଡି ଆଣି ଏଠି ଟୁଙ୍ଗୁ ଟୁଙ୍ଗୁ କରିବ। ଆମେ ଏଇଠି ଟଙ୍କା 2000 ଦେଇକିନା ଚାନ୍ଦା, ଆମେ ଏଇଆକୁ ଶୁଣି ନାଚିବୁ?
ଇରେ, ତମେ ଆମକୁ କ'ଣ କହୁଛ? ତମର ପୂଜା ସେକ୍ରେଟାରୀ ଯିଏ, ତମେ ତାଙ୍କୁ ଡାକୁନା, ତମର ଯୋଉ ଠିଚକୁ ବାବୁଙ୍କୁ। ତମେ କ'ଣ ଆମ ଉପରେ ଚଢୁଛ?
ଆମେ ଚାହୁଁଛୁ ଡିଜେ ଆସିବ, ଆମେ ଟିକେ ନାଚିବୁ। ଏତେ ଟଙ୍କା ଚାନ୍ଦା ଦେଇଛୁ, ବର୍ଷରେ ଥରେ ହଉଛି ନା କଣ କହୁନୁ?
ଆଉ ବାବୁ, ସେ ଡିଜେ ନାହିଁ ରେ।
ଆଉ?
ସରକାର ବ୍ୟାନ କରିଦେଲେ ଡିଜେକୁ।
ଡିଜୁକୁ କଲେ କଣ ହବ? ତମେ ଏଇଥରେ ବଜାଅ ମ ଡିଜୁକୁ।
ଇଏ ହାଟେ ରୋଗ ହେଉନଥିଲା, ଇଏ ଲୋକଙ୍କୁ ରୋଗ ଖାଉଥିଲା ଲୋ ରତନୀ, ଡିଜେ ପୁଣି ବନ୍ଦ ହେଲା।
ଏ ଗୀତ ହବନି, ଏଟା ଭଲ ଗୀତ ବଜାଅ। ଇଏ କି ଗୀତ?
ଏଥିରେ ନାଚି ହବ?
ଏଥିରେ ଗୋଡ ଉଠୁନି, କଣ ନାଚିବୁ? ଟୁ ଟୁରେ ନାଚିବୁ?
ତମେ ଆମକୁ କ'ଣ କହୁଛ? ତମର ଯିଏ ପୂଜା ସେକ୍ରେଟାରୀ ତାଙ୍କୁ କହୁନା, ଠିଚକୁ ବାବୁଙ୍କୁ।
ମଦ ପିଇକି ନାଚିବା ଦରକାର।
ସିଏ ତାଙ୍କର ସିଏ କହିଲେ ଡିଜେ ଫିଜେ ଆଇଛି, ତମେ ପିଇକିନା ଯାଅ ନାଚ।
ହଉନି।
ଆମେ ଆଇଲା ବେଳକୁ କଣ ଏଇଥିରେ ଟୁ ଟୁ ହଉଛି?
ଟୁଙ୍ଗୁ ଟୁଙ୍ଗୁ ହଉଛ? କ'ଣ କିଏ ଡାକିଲା? ଓ ବାବୁ, ହାତ ଉଠିଯିବ। ଦେଖେ ରତନୀ, ତୁ ମାନେ ମୋ ମୁଣ୍ଡ ଗରମ ଇଏ କରିଦେବେ ଜାଣି।
ରୋ ରୋ ରୋ, କଣ କଣ ହେଇଛି?
ଏ ଟିସ୍କୁ ଭାଇ, ଆମେ 2000 ଚାନ୍ଦା ଦବୁ।
ହଁ।
ଆମେ କଣ ଏଇଥିରେ ନାଚିବୁ?
ଏଇଟା ବା ବ୍ୟବସ୍ଥା ହେଇଛି।
ୟାଥରେ ନାଚିବୁ?
ଆଜ୍ଞା, ସକାଳୁ ଆଇଲୁଣୁ, ଆଉ ଚା ଟିକେ ଏପର୍ଯ୍ୟନ୍ତ ଆସିପାରିଲାନି ସେ ବାବୁ।
ଚାହା ପିଇନ?
ନା, ଚା ପାନ ଟିକେ।
ଆଚ୍ଛା, ଆମର ତ ସମସ୍ତେ ଆଜି ପୂଜା ଯେହେତୁ ସମସ୍ତେ ଜଣେ ଜଣେ ବାବୁ ହେଇଯାଇଛନ୍ତି, ତେଣୁ କିଏ ଚାହା ଦବ କ'ଣ କରିବ ମୁଁ ବ୍ୟବସ୍ଥା କରିଥିଲି। ଟିକେ ଜଳଖିଆ ଖାଇଛନ୍ତି ତ?
ନାଇଁ ବା, ଜଳଖିଆ ନାହିଁ, ଜଳଖିଆ ସେ ଜଣେ ଖାଲି, ସେ ଜଣେ କି ଆପଣଙ୍କର ଭକ୍ତ ଜଣେ 10 ଟଙ୍କା କିଏ ଦେଇଗଲେ।
10 ଟଙ୍କା ସେ ତମକୁ ଦେଇଗଲେ?
ଆଜ୍ଞା।
ଦେଖିଆ, ଭୁଲ ଦେଇଦେଇଛି। ତମେ କେମିତି ପଇସା ରଖୁଛ ଏଠି? ପୁରା ଯାହା ପଇସା ହବ ଆମ ହୁଣ୍ଡିକି ଯିବ। ଆମର ସବୁ ମିଶିକିରି ପଇସା ଏତିକି ହେଲା, ସେ ପଇସାରୁ ତମର ଯେତିକି ପ୍ରାପ୍ୟ ତମକୁ ଦିଆହବ ପେମେଣ୍ଟ ବାବଦ।
କୋଉଠି କିଏ ଯିବ?
ହୁଣ୍ଡି।
ଜାଣିପାରୁନାହାନ୍ତି ବୋଧେ। ଆରେ
କଣ ତମକୁ କହିବି, ଗୋଟେ ଏତେ ବଡ ତମ ସେକ୍ରେଟାରୀ, 70 ଫୁଟର ଗଣେଶ କରୁଛ, 7 ଇଞ୍ଚର ପାନ ଖଣ୍ଡ ଆମକୁ ଦେଇପାରୁନ। ଇଏ ଏପଟରେ ଆସିକି ବାବୁ ଆମକୁ ଚଢୁଛନ୍ତି।
କିଏ?
ସେ ଆମକୁ କହୁଛନ୍ତି ଏଇଟା ବଜା।
ସେଇଠି ବସ ମ।
ଏଇ, ତମେ କାହିଁ ଏମିତି ହଉଛ?
ତାକୁ କିଛି କହନା।
ତମେ ମଦ ଫଦ ପିଇଛ ନା କଣ?
ଚାନ୍ଦା ଦେଲୁ, ସବୁ ଠିକ ଥିଲା।
ଚାନ୍ଦା ନୁହେଁ ବେ, ଚାନ୍ଦା।
ହଁ ବା, ସେଇ।
ଏମିତି ମଦ ପିଇ ଚାନ୍ଦା।
ମୁଁ ତଳି ରହିକି 2000 ଦେଇଛି।
ହଁ, ଠିକ ତାର ମନ ଅଛି।
ତମେ 2000 ଟଙ୍କା ଦେଇଛ?
ହଁ।
କଣ ତମ ନାଁ କହିଲ?
ମୋ ନାଁ ହଉଛି ବଙ୍କା।
ମୋ ନାଁ ବାସୁଆ।
ବାସୁଆ।
ବଙ୍କା ବାସୁଆ।
ନାଁ ନାହିଁ କି?
ତମେ ମଣିଷ ନା ବଳଦ? ବଙ୍କା ବାସୁଆ। ହଉ ଶୁଣ, ତମେ ଯଦି ଚାନ୍ଦା ଦେଇଛ, ଏଇ ଯୋଉ ଡିଜେ ସାଉଣ୍ଡଟା ଆର ବର୍ଷ ବାଜୁଥିଲା, ଏଇ ସାଉଣ୍ଡ ବାଜିବା ଦ୍ୱାରା ପୂର୍ଣ୍ଣେନ୍ଦୁ ବାବୁଙ୍କର
ନା, ସିଏ ଆମକୁ କହିବେ।
ରୁହ ମ, କାହିଁ ପାଟି କରୁଛ?
ତମେ ସେ ପୂଜା କମିଟିରେ 2000 ଟଙ୍କା ଦେଇଚିନି, ତମେ ଏତେ ଏ,
ଆମ ପାଇଁ ତମେ ଆସିଲ।
କଣ ତମେ ଆସିଲ? କଣ
ଆମେ ଚାନ୍ଦା ଦେଲୁ ବୋଲି ତମେ ଟୁକୁଟୁକୁ କଲ।
ଏ ହେଇ, ଏ ହେଇ, ଇଏ ବି ପିଇ ଦେଇଚିନି, ସିଏ ବି ପିଇ ଦେଇଛି।
ମୁଁ ପିଇନି ଆଜ୍ଞା, ମିଛ କହିବିନି, ମୁଁ ପିଇନି। ମୁଁ ମୋ କହିବା କଥା, ନାଇଁ, ଆମେ ସକାଳୁ ଆସିକି ନାଗରା ଯୋଉ ମେଘ ଝୁପୁ ଝୁପୁ ହଉଛି, ଗଣେଶ ପୂଜା ଏ ବର୍ଷ ତ ବର୍ଷାରେ ଚାଲିଗଲା ଯୋଉ ଭଳିଆ ପ୍ରକାର। ଆଉ ଆମ ନାଗରା ତିନିଥର ତାକୁ ସେକିଲୁଣୁ, ଓଦା ହେଲାଣି।
ସିଏ ନାଗରା ଏଇଆକୁ ସେକିବାକୁ ପଡୁଛି। ତମକୁ ତ ପେମେଣ୍ଟ ଦିଆହେଇଛି, ତମେ ସେକ କି ଦେଖ, ସେଥିରେ ଆମର କଣ ଅଛି?
କଣ?
ଆଉ
ଏ, ଉଠ, ଉଠ ଯା।
କୁଆଡେ କୁଆଡେ କୁଆଡେ? ହେ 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 ହେ, ଇଏ କଣ?
ସେ ଯୋଉ ମୋ କାର କୁଆଡେ ଗଲା?
କାର ସାଇକେଲ ଆଇଥିଲ, ଗଲାବେଳକୁ କାରରେ ଯିବ।
ଆମର କଲ ପାଞ୍ଚଟା ସମେତଙ୍କୁ ମନା କରିକି, ତମେ ଜଣେ ଯେହେତୁ ମାନେ ମୁଖ୍ୟ ଲୋକ ବୋଲି, ବାର ଭାଇ ପୂଜା ଆଖଡ଼ାର ତମେ ହଉଛ ମୁଖ୍ୟ ଲୋକ ବୋଲି, ଠିଚକୁ ଭାଇ ତମ କଥା ମାନିକି ଆମେ ଆଇଲୁ। ତମେ ଦେଖିଲା ବେଳକୁ ମଦୁଆ ଦିଟା ଛାଡ଼ିକି ଡିଷ୍ଟର୍ବ କରୁଛ, ସବୁ ତମର ଚକ୍ରାନ୍ତ।
ଟିକେ ଦବିକିରି କଥାବାର୍ତ୍ତା କର। ମୁଁ ଟିଚକୋ ଭାଇ, କଥା କଥାରେ ଟିଚକୋ କରିଦେବା କଥା। କେବଳ ପୂଜା ସମୟରେ ମୁଁ ପ୍ରତିଜ୍ଞାବଦ୍ଧ ଅଛି, ବେଶୀ କଥାବାର୍ତ୍ତା କରିବିନି, ନମ୍ରତାର ସହିତ ସବୁ ଜିନିଷକୁ ବିଚାର କରିବି। ବୁଝିପାରୁଛ ନା ନାହିଁ?
ବିଚାର ଠିକ ଅଛି, ଡିଜେ ସାଉଣ୍ଡ କୁଆଡେ ଗଲା?
ତମକୁ ମଦ ପିଇକିରି ଏଠି ଆସିବାକୁ କିଏ କହିଥିଲା?
ଗୋଟା ଗଣେଶ ପୂଜା ଚାଲିଛି ଏଠି।
ହେଇଛି, ଭସାଣିରେ କଣ ପାଣି ପିଇ ଆସିବୁ?
ଆଁ? କଣ କଣ କଣ?
ଭସାଣି ଯୋଉ ହଉଛି ଗଣେଶର, ଆଉ କଣ ପାଣି ପିଇ ଆସିବୁ ଏଠି?
ମଦ ସେଇଥିପାଇଁ ତ ତମରି ଯୋଗୁ ବର୍ତ୍ତମାନ ଇଏ ଯୋଉ ସାଉଣ୍ଡଟା ବନ୍ଦ କରାହେଇଛି।
ଟିସ୍କୋ ଭାଇ, ଆମେ ଆପଣଙ୍କୁ 2 ଘଣ୍ଟା ସମୟ ଦେଲୁ, ନହେଲେ ବଜାର ସରଗମ କରିଦେବୁ।
କଣ କରିବ?
ସରଗମ।
ହେ, ନିଶାରେ ସରଗମ ନୁହଁ, ସେଟା ସରଗରମ।
ନାଇଁ, ଆଜି ନାଚ ହବ।
ଆମର ଡିଜେ ସାଉଣ୍ଡ ଦରକାର।
ଶୁଣ, ଆଚ୍ଛା ଗୋଟେ କାମ କଲ, ଟିକେ ବଜେଇ ଦିଅ, ଟିକେ ନାଚି ଦେଇ ପଳାନ୍ତୁ।
ନା, ଆମ ଏଥର କୋଉଠି ଡିଜେ ବାଜିବ?
ଗୋଟେ ଟିକେ।
ନାଇଁ ନାଇଁ, ସେ ଜିନିଷ ହବନି।
ଓ, ତମକୁ ତ ପେମେଣ୍ଟ ଦିଆହଉଛି।
ସରକାର କଣ ପେମେଣ୍ଟ ଦଉଛନ୍ତି ମାନେ?
ଆରେ ସେଇଥିରେ ତମେ ଟିକେ
ମୁଁ ସେଇଥିପାଇଁ ଆସୁନଥିଲି। ଏ କମିଟି ନାଁ ଯା, ତମ କାମ ସେୟା। ଏଠି ହେଲେ ବାର ଭାଇ ଆଖଡ଼ା କମିଟି ନା, ବାର ଭାଇ ଆଖଡ଼ା ପୂଜା କମିଟି ଯା, ଏଠି ହଉଛି ବାର ଭାଇ ଆଖଡ଼ା।
ଇଏ ପଇଁତରାପୁର ଅଞ୍ଚଳରେ ଖାଲି ପଚାରିଦବ ମୋ ନାଁଟା, ଯେତେ ପୂଜା ମୁଁ ଗୋଟିଏ ଲୋକ ସରକାରଙ୍କ ନିୟମକୁ ରେସପେକ୍ଟ ଦେଇକିରି ଚାଲିଛି।
ତମେ ଗୋଟେ ହଁ। ମୁଁ ତମକୁ ଜାଣିଛି ଠିକ, ପୂଜା ଯୋଉ 4 ଦିନ ଚେନ୍ଟି ଉପରେ ପଡ଼ିବ ପଞ୍ଜାବୀ ଉପରେ। ସେ ଚେନ୍ ଆମେ ଜାଣିନୁ।
ନାଇଁ, ନାଇଁ।
ସେ ଚେନ୍ ଅଛି ବୋଲି।
ବଡ ଚେନ୍ଟି ଥିଲା, କିନ୍ତୁ ମୁଁ ତାକୁ ପିନ୍ଧୁନି। ଏ ପୂଜା ଭିଡ଼ ଭିତରେ କିଏ ଛାମ୍ପ ମାରିଦବ। ତାପରେ ମୁଁ ଯୋଉ ଡିଜେଟା ବନ୍ଦ କରିଦେଲି ସରକାରଙ୍କ ନିୟମକୁ ରେସପେକ୍ଟ ଦେଇକିରି, ସେଥିପାଇଁ କିଛି ପିଲା ମନ ଦୁଃଖ କରୁଛନ୍ତି।
ଏ ଯୋଉ ବାର ଭାଇ ଆଖଡ଼ାର ସବୁ ବାର ଭାଇକି ଆମେ ଜାଣିଗଲୁ, ଆମେ ରହିବା ଦରକାର ନାହିଁ। ତମେ ମୋ କାନରେ କହୁଛ ଡିଜେ ବଜା, ଇଏ ଗୋଟେ ଲୋକ ଡିଜେ ବଜେଇବ? ଆ ଅବସ୍ଥା ଦେଖିଲ।
ଏ, ତମେ ବେଶୀ କଥାବାର୍ତ୍ତା କରୁଛ।
ନାଇଁ, ତା ଅବସ୍ଥା ଦେଖ, ସେ ଗୋଟେ ଲୋକ ତୁରି ବଜେଇକି ଶୁଖିଗଲାଣି, ତା ମୁହଁ ତୁରି ଭଳିଆ ହେଇଗଲାଣି। ଆପଣ ତାକୁ କହୁଛନ୍ତି ଡିଜେ ବଜାଅ, ସିଏ ବଜେଇ ପାରିବ?
ତୁ ବେଶୀ କଥାବାର୍ତ୍ତା କରୁଛୁ। ତୁ ବାହାଘରରେ ଯାଇକିରି ବଜେଇବା କଥା ମହୁରୀ, ତୋତେ ଏଠି ଡକା ହେଇଗଲା ବୋଲି ପୂଜା କମିଟି, ତୁ ଗୋଟା କୋଉଠୁ ପଞ୍ଜାବୀ ମାଗିକି ପଳେଇ ଆସିକିରି ପୁରା ମୋ ଉପରେ ଚଢଉ ଆଉ କଣ?
ଏପର୍ଯ୍ୟନ୍ତ ଆପଣ ଜଳଖିଆ ଟିକେ ପଠେଇଲେଣି କି?
କଣ?
ପଠେଇଲେଣି ଜଳଖିଆ?
ଏ ପିଲେ, ଗଲ ଦେଖିବ ଜଳଖିଆ କୋଉଠି।
ସେ ଚିନ୍ତା ନାହିଁ, ଡିଜେ ସାଉଣ୍ଡ କୁଆଡେ ଗଲା?
ଏ, ବେଶୀ କଥା କହୁଛ।
ଓଇ, କିଏ ଅଛି?
ମୁଁ ମଦ ପିଇଛି ନା ତୁ ମଦ ପିଇଛୁ?
ଏ, ଗୋଟା ଲେଖିକି ଥାନାରେ ଦେଇଦେବି, ପଶିବେ।
ନାଇଁ ନାଇଁ, ସେ ପଶିବ ସେ ଆମ କମିଟି ମେମ୍ବର।
ଜମା ରାଗ
ହାତରେ।
ସିଏ ଦି ଜଣ ଭଲ ପିଲା, ସିଏ ନିଶା ପିଇଦେଲେ ଭଲ ନୁହେଁ, ହେଲା କି? ଟିକେ ବ୍ୟବହାର ଏପଟ ସେପଟ ହଉଛି। ଏଇ ତମେ ଯା, ତୁ ଗୋଟେ ସେ ଡ୍ରେସ୍ ପିନ୍ଧିକିରି ଆଇଛୁ, ମୁଁ ନାଲି ପିନ୍ଧିଛି, ତୁ ନାଲି ପିନ୍ଧିଛୁ, ମୁଁ ନିଶାଟା କାଟି ଦେଇଛି, ସେ ହଁ ନିଶାଟାକୁ ନବେଇକିରି ଆଇଛି। ଆମ କ୍ଲବ ଭଳିଆ କ୍ଲବ କୋଉଠି ଅଛି? ଏମିତି ଗୋଟେ ସଂଗଠନ ଦେଖ, ବାର ଭାଇ ଆଖଡ଼ା, ଇଏ ଯୋଉ
ଏ ଜଣେ ଆସି କହୁଛି ଡିଜେ ବଜା, ଜଣେ କହୁଛି ନାଗରା ବଜା, ଜଣେ କହୁଛି କଣ ହବ, ଜଣେ କହୁଛି ମୁଁ 2000 ଦେଇଛି।
ସିଏ ଛୋଟ
ତମକୁ କୋଉ ଭଳିଆ ବ୍ୟବହାର କରୁଛନ୍ତି ଆମେ ଦେଖିଲୁ। ମୋ ପଇସାଟା ଦେଇଦିଅ, ମୁଁ ବରଂ ପଳାନ୍ତି, ଛୁଟି ପାଇବି।
ଏ ବାପା, ସେ କଥା କହନା। ସରକାର ଯେତେବେଳେ ଚେଞ୍ଜ ହେଇଗଲା, ସେଥିପାଇଁ ଏ ବାଜାଟା ଚେଞ୍ଜ ହେଇଗଲା। ଯଦି ଆମର ପୂର୍ବ ସରକାର ଥାନ୍ତେ, ଡିଜେ ବାଜିଥାନ୍ତା, ସେ ପିଲାମାନଙ୍କ ମନ ବୁଝୁଥିଲେ।
ଫୋନଟା ବାଜୁଛି, କୁଆଡ଼େ ଛାଡ଼େ ଅନେଇଛି ଫୋନଟା ଦେଲେ।
ଚୁଡ଼ିଦାର ପିନ୍ଧିକି ଡିଜେ ବର।
ହ୍ୟାଲୋ। ହଁ, ଯାଉଛି ଯାଉଛି। ଏବେ ଦିଅ ମଙ୍ଗୁଳା ଧରଣ ଚୌଧୁରୀ ଘର।
କଣ କଣ?
ହଁ, ଯାଉଛି ଯାଉଛି। ଆଉ 12 ମିନିଟରେ ପହଞ୍ଚ।
12 ମିନିଟ୍, ଭସାଣି ସରିଲା ପର୍ଯ୍ୟନ୍ତ ତମେ ହଲିବନି।
ଆରେ ଯୋଉଟା ରେକର୍ଡ କରୁଛ ସେଇଟା ଭାତ ଆଉ।
କଣ?
ହଁ, ବାହାରିଆ ବାହାରିଆ।
ଆମେ ରେକର୍ଡ କୁଆଡେ ବାହାରିବ? ମୁଣ୍ଡ କାମ।
ଆରେ ଦିଅ ମଙ୍ଗୁଳା ଜଣଙ୍କର ଅଛି।
ଭଲ କଥା କହୁଛ। ଆଉ ତମକୁ କେହି ପଚାରୁ ନଥିଲେ। ଇଏ ଯୋଉ ବାଜା ତମେ ରଖିଛ, ଆର କଣ ଗୁରୁତ୍ୱ ଅଛି କୁହ?
କଣ?
ନାଗେରା ବାଜା।
ଉଠ, ଚଲ। ସକାଳୁ ଚା ଟିକେ, ପାନ ଟିକେ, କିଛି ଜଳିଖିଆ ନାହିଁ। ମୁଁ କହିଲି ମୋର ଗୋଟେ ଦିଅ ମଙ୍ଗୁଳା କଲ୍ ଅଛି, ତମେ ତ
ପାନ ଚା ଜଳଖିଆ, ତମେ କଣ ଏଠି ଜ୍ୱାଇଁ ପୁଅ? ଆରେ ସରକାର ବ୍ୟାନ କରିଦେଇଛି ଡିଜେ ବୋଲି ତମକୁ ଡକା ହଉଛି।
ଘରକୁ ମିସ୍ତ୍ରୀ ଠିଆ ହେଲେ ଚା ଜଳଖିଆ ଦଉଛ ନା ନାହିଁ? ଘର କାମ ହେଲେ ଦଉଛ ନା ନାହିଁ? ଆମକୁ କହୁଛ କଣ ଜଇଁ ପୁଅ? କଥାଟା କରୁଛ। ବାର ଭାଇ ଆଖଡ଼ା ପୂଜା କମିଟି ଆଜି ଏଠାରୁ ଆସିବାର ନାହିଁ ନାଇଁ।
ହଉ, ଏତେ ରାଗନି ରାଗନି, ହାତ ଫାତ ଛାଟନି, ବ୍ୟସ୍ତ ହୁଅନି। ଦେଖ।
हाँ, बोलिए बोलिए।
ହିନ୍ଦୀ।
गुजरात। नहीं, हम तो फ्री नहीं, ନବରାତ୍ରି ଆସିଗଲାଣି ନା।
ଆଁ?
ଗୁଜୁରାଟ।
ସାଡୁ କଲ୍ ଆଉଛି।
हाँ, ठीक है, ठीक है, पहुँचेंगे। 15 दिन लगेगा।
କଣ ଚାଲି ଚାଲି ଯିବ ନା କଣ?
ठीक है, ठीक है, ठीक है, मैं रात्र को कॉल करूँगा।
କି ହିନ୍ଦୀ!
ନବରାତ୍ରି ପାଇଁ ଗୁଜୁରାଟରୁ କଲ୍ ଆଉଛି, ତମେ ତ ଭାବୁଛ ଛୋଟିଆ ଲୋକ ମୁଁ।
ହଉ, ଠିକ ଅଛି ତ, ଦୁର୍ଗା ପୂଜା ଅଛି।
ସରକାର ପାଇଁ ମୁଁ ଧନ୍ୟବାଦ ଦେବି, ଡିଜେଟି ଯୋଉ ବନ୍ଦ କରିଦେଲେ, ତମ ଚଲାକି ଛାଡ଼ିଗଲା।
ହଁ, ସରକାର ବନ୍ଦ କରିଦେଲା। ଆର ବର୍ଷକୁ ତମେ ଆଉ ଦି ଚାରି ହଳ ବାଜା ରେଡ଼ି କରି ରଖ। ଏଇ ଯୋଉ ଯୋଡ଼ି ନାଗରା, ଏହାର ଗୁରୁତ୍ୱ କ'ଣ ଅଛି? ସେ ବହୁତ ଅତୀତରେ ରାଜା ମହାରାଜା, ରାଜା ଗୋଟା କୁଆଡ଼େ ବାହାରିବେ, ଗୁଡୁ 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 ହେଇକିରି ଏଇ ରାଜା ବାହାରିଲେ ପାରିଧି କରିବା ପାଇଁ, ରାଜା ବାହାରିଲେ ଅମକ କରିବା
ତାକୁ ବଜଉଥିଲା କି? ଆଗରୁ ମାଇକି ନଥିଲା, ଫୋନ ନଥିଲା। ବର୍ତ୍ତମାନ କହିଦଉଛ ହ୍ୟାଲୋ ହ୍ୟାଲୋ, ଆଜି ସନ୍ଧ୍ୟାର ସୁପର ହିଟ୍ ନାଟକ, ଏଇଥିରେ କହୁଥିଲ। ସେତେବେଳେ ଯାହା ହଉଥିଲା, ନାଗେରା ବାଜିଲେ ସେ 7-8 କୋଷ ଯାଏଁ ଶୁଭୁଥିଲା, ଲୋକ ଦୌଡ଼ିକି ଆଉଥିଲେ, କ'ଣ ଗୋଟା ବାଜୁଛି। ତାପରେ ଲୋକଟି କହୁଥିଲା ଯେ ଏଇ ଘଟଣା ହବାକୁ ଯାଉଛି।
ବିଜ୍ଞାନ ଆଗେଇଲା।
ବିଜ୍ଞାନ ଆଗେଇଲେ ଏ ଜିନିଷ ପଛେଇଗଲା କି? ଆକୁ ତମେ ଛାଡ଼ିଦେଲ କି?
ପୁରା ପଛରେ ପଡ଼ିଛି। ଆଜି ଡିଜେଟା ବନ୍ଦ କରାହେଇଛି ବୋଲିକିରି ଏଇଟାକୁ ଆମେ ଡାକିକିରି ଆଣିଛୁ ଯେ କ'ଣ ଗୋଟା ଅନୁଷ୍ଠାନ କାହିଁକି ଫାଙ୍କା ପଡ଼ିବ, ଗୋଟା ଫିକା ଫିକା ଲାଗିବ, ତ ଏଇଟା ଟିକେ ବାଜିଥାଉ।
ଫାଙ୍କା ପଡ଼ିବ। ତମର ଯୋଉ ବ୍ରତୋପନୟନ ହଉଛି, କୋଉ ଚିତ୍ର କରୁଛ? ଗୋଟେ ନାଗରା ବାଦକ, ଗୋଟେ ତୁରି ବାଦକ, ସେ ଏମିତି ହେବେ। ଆମର ବାହାଘର ହଉଛି, ଦି ଜଣ ସବାରି କାନ୍ଧେଇ ଦେବେ, ତାମାନେ କ'ଣ ସବାରି ଆଉ ଯାଉଛି? ବର୍ତ୍ତମାନ ଯାଉଛି କ'ଣ ଆମ୍ବାସାଡର କାର କି ଆମର ବଡ଼ ବଡ଼ କାର ଯାଉଛି?
ତମେ ନିଜେ ମାନୁଛ ତମର ଏ ଜିନିଷଟା ଚିତ୍ର ଭିତରକୁ ପଳେଇଲାଣି।
ପୁଣି ଚିତ୍ରରୁ ଆମେ ପଳେଇଲୁ। ହଁ, ଜାପାନ ବାବୁ କୁହନ୍ତୁ। ହଁ, ଆମର ଯେଉଁ ରସୁଲଗଡ଼ ଦୁର୍ଗା ଆମର ସେଠି ବଜେଇବା ପାଇଁ ପଇସା ଆପଣ ତ ଯାହା ଦେବେ, ମୁଁ କ'ଣ କହିବି ଆପଣଙ୍କୁ? ଆପଣ ତ ସବୁ ବର୍ଷ କହୁଛନ୍ତି, ମୁଁ ତ ସମୟ ଦେଇପାରୁନି।
ଏମିତି ଗୋଟେ ହାତୀ 10 12ଟା ନେଇକି ଯିବ।
ହଉ, ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ନାଇଁ, ନୟାପଲ୍ଲୀରୁ ଆମର ସେ ପିଲା ମୋତେ ଫୋନ୍ କରିଥିଲେ, ମୁଁ ଯେହେତୁ ସମୟ ହେଲା ଯାଇପାରିଲିନି। ହଁ, ଶହୀଦ ନଗରରୁ ବି, ହଁ ମୁଁ ଯାଏ। ହଁ, ସେଠି ଆପଣ ଚିହ୍ନା ପରିଚୟ। ହଁ, ଦେଖିବା, ଶହୀଦ ନଗରରେ ଗୋଟେ ଦିନ ବଜେଇଦେବା, ରସୁଲଗଡ଼ରେ ଗୋଟେ ସନ୍ଧ୍ୟା, ଏପଟରେ ନୟାପଲ୍ଲୀ, ଏମିତି ହେଇକି ଭୁବନେଶ୍ୱରଟା କଭର କରିନେବା ଆଉ କ'ଣ। ହଁ, ଝାଡ଼ପଡ଼ା ଜେଲ୍ ପାଖରୁ ସେ, ହଁ, ସେ ଫୋନ୍ କରିଥିଲେ। ଆଜ୍ଞା, ହଁ, ମୁଁ କଥା ହେବି ଆଜ୍ଞା। ସେକ୍ରେଟାରୀ ବାବୁ ହେ।
ଘଣ୍ଟେ ହେଲାଣି ମୁଁ ସେଠି କଥାବାର୍ତ୍ତା ହଉଛି, ମୋତେ ଲାଗୁଛି ଯେମିତି ମୁଁ ବଜେଇବାକୁ ଆଇଛି, ତୁ ସେକେଣ୍ଡ।
ମାରଣ, ତମେ ପୁରା ସେମିତିଆ ଦେଖାଯାଉଛ, ତମେ ଦେଖାଯାଉଛ ସେଇଭଳିଆ।
ଆରେ ଏଟାକୁ ବଜଉନୁ, ଲୋକ ଯୋଉ ଡାକିକିରି ମୁଁ ଆଣିଛି, ମୁଁ ପୁଣି ବିଲ୍ଟା କରିକି ଦେବି ନା ନାହିଁ?
ସେ ଦେଖୁନା, ମାନେ ଦଶହରା ହେଇନି ସେ ଫୋନ୍ କଲେଣି ସବୁ। ମୋତେ ରସୁଲଗଡ଼ ପୂଜା କମିଟି ରଖେଇ ଦଉନି। ଏ ଭାଇ, ନୟାପଲ୍ଲୀ ପୂଜା କମିଟି ରଖେଇ ଦଉନାହାନ୍ତି, ଶହୀଦ ନଗର ପୂଜା କମିଟି ରଖେଇ ଦଉନାହାନ୍ତି।
ତମର କେଇ ଜଣ ଲୋକ ଟୋଟାଲ ଅଛନ୍ତି?
ଆମେ ବା 2 ଜଣ। ଉଠ ତୁମେ ଚାଲ, ଟିକେ ବରା ଟିକେ ଇଟିଲି ଟିକେ ଆଣ ଭାଇଟା।
ମୁଁ ଖାଇବାକୁ ଆଣୁଛି, କିଛି ଅସୁବିଧା ନାହିଁ। ମୋ କହିବା କଥା, ତମେ ଟିକେ ବଜେଇଲ, ଆକ୍ଚୁଆଲି ଏଇଥିରେ ନାଚି ହଉଛି କି ନାହିଁ ମୁଁ ଟିକେ ଦେଖିବାକୁ।
କ'ଣ ଇଏ ଗୋଟା କଥା? ଭାଇ, ବଜେଇଲ, ବଜେଇଲ।
ହଁ, ଯଦି ଡିଜେରେ ନାଚି ହଉଛି, ଆଧରେ ଲୋକ ଅଭ୍ୟାସ କଲେ ନାଚି ପାରିବେ।
ଡିଜେ ବ୍ୟାନ୍ ଦେଖ ଆମେ
ତମେ ସିନା ସେଇଭଳିଆ ବଜେଇଲେ ଲୋକ ଡିଜେଟାକୁ ଭୁଲିକିରି ଆକୁ ମନେ ରଖିବେ।
ଡ୍ୟାନ୍ସ କରିବୁ, ବଢିଆ ହଉଛି। ହଁ, ଚାଲ ଚାଲ, ହଁ।
ସେକ୍ରେଟାରୀ ବାବୁ।
ବଜା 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 ବଜା।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ।
ବଢିଆ ହଉଛି। ଏଇଭଳିଆ ତ।
ଆଲିକି।
ସେ ଆମର ଗୋଟେ ଭକ୍ତ ଜଣେ।
ସେ ମୋ ସ୍ତ୍ରୀ।
ଆରେ, ଇଏ ତୋ ସ୍ତ୍ରୀ?
ହଁ, ଆଉ କ'ଣ ଇଏ କ'ଣ ତମ ଇଏ କ'ଣ ଗାଁ ସାରା ଲୋକଙ୍କ ସ୍ତ୍ରୀ ଅମ୍ବାଳିକା? ତତେ ମୁଁ 100 ଥର କହିଛି, ମୁଁ ତୁ ଆସିବା ଦରକାର ନାହିଁ। ସନ୍ଧ୍ୟା ବେଳକୁ ଛୁଆ ପିଲାଙ୍କୁ ସାଇକେଲ ନେଇକି ମୁଁ ନିଜେ ଆଇଥାନ୍ତି।
ଆଚ୍ଛା।
ତମକୁ ମୁଁ କେତେ ଥର କହିଲିଣି, ସେଠି ଛୁଆ ପିଲାଙ୍କୁ ଛାଡ଼ିକି ମୁଁ ଆସିଛି। କାଲି ଠାରୁ ଯାଇକି ଲାଇନ୍ ଦେଇଛି ଯେ ମତେ ଲାଇନ୍ ମିଳୁନି।
ତୁ ମାନେ କୋଉଠି ଯାଇଥିଲୁ? ଆପଣ ଆଗରୁ ଉଠନ୍ତୁ, ଆପଣ ଆଗରୁ ଉଠନ୍ତୁ। କୋଉଠି ଯାଇଥିଲୁ?
ତମେ ଜାଣିପାରୁନ କି ସୁଭଦ୍ରା ଯୋଜନା? କାଲି ଠାରୁ ଯାଇକି ଲାଇନ୍ ଲଗାଉଛି, ଲାଇନ୍ ମତେ ମିଳୁନି। ତମେ ଆସିକି ଏଇଠି ଏଇଆ ବଜାଉଛ, ଇଏ କରୁଛ, ଏଥିରେ ଏମିତି କେତେ ପଇସା ମିଳିବ?
ଓହୋ, ବୁଝିଲି। ସିଏ କହିବା କଥା ସୁଭଦ୍ରା ଯୋଜନାର ଫର୍ମ ଆବେଦନ କରିବା ପାଇଁ ତୁମ ଧର୍ମପତ୍ନୀ ଯାଇ ଲାଇନରେ ଛିଡ଼ା ହେଇଛନ୍ତି। କ'ଣ ରାତିରୁ ଲାଇନ?
କାଲି ଦିନରୁ ଲାଇନ୍ ଲଗେଇଲିଣି।
ଓହୋ, ମାଇପେ ସବୁ ଡକାଡକି ହେଇକି ଯାଉଥିଲେ, ମୁଁ ଭାବିଲି କୁଆଡ଼େ ଗୋଟେ ଯାଉଛନ୍ତି।
ହଁ। ଆଚ୍ଛା, ଆଉ ଠିକ୍ ଅଛି। ତମେ ତ ଯିବ, ସୁଭଦ୍ରା ଯୋଜନାଟା ସ୍ତ୍ରୀ ଲୋକମାନେ ପାଇବେ, ମା ମାନେ ପାଇବେ। ସିଏ ତ ତାର ଗୋଟେ କାମ କରୁଛି, ତମେ ତମର ଯାଇକି ତମ କାମ କରିବ, ତମେ ତାକୁ ଆସି ଡିଷ୍ଟର୍ବ
ନାଇଁ, ଆପଣ ଟିକେ ପର ଘରେ ମାମଲତି କରନ୍ତୁନି। ଆପଣ ଏଇକିଣା ଗୁଡ଼ାଏ କାମ କହୁଥିଲେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମଧ୍ୟ ସ୍ତ୍ରୀ ବୁଝାନ୍ତୁନି। ମୁଁ ତାକୁ ପଚାରୁଛି, ସୁଭଦ୍ରା ଯୋଜନାରେ କ'ଣ ମାନେ କ'ଣ ପାଇଁ ମୁଁ ଯିବି? ମୋତେ କହ, କ'ଣ ସେଠି ହଉଛି?
କ'ଣ ପାଇଁ ଯିବ?
କ'ଣ ହଉଛି ସେଠି କହ?
KYC form ଭରା ହବ, କେତେ କ'ଣ ଅଛି ସେଠି, କେତେ ପଇସା ମିଳିବ ଜାଣିଛ?
22ଟା ଫର୍ମ କ'ଣ ତୁ ମାଇକିନାକୁ ଦେଖିବ ନା? 22ଟା ଫର୍ମ ମୁଁ ଇଏ କରିବି ନାଗରା ବଜା ଛାଡ଼ିକି?
ଏ ନାଗର ବଜାର ତମେ କେତେ ପଇସା ପାଉଛ?
ନାଇଁ, 22ଟା ଫର୍ମ କ'ଣ ପୁଣି କେ
22ଟା ନୁହଁ।
22ଟା ନୁହଁ।
KYC, know your customer. ତା ଭିତରେ ତମର ଆଧାର ନମ୍ବର, ଠିକଣା, କ'ଣ କ'ଣ ସବୁ ଦରକାର, ଯେଉଁ ସବୁ ମାଧ୍ୟମରେ ସରକାର ତମ ଆକାଉଣ୍ଟକୁ ପଇସାଟା ପ୍ରେରିତ କରିପାରିବେ।
ଆପଣ ଏଇଠୁ 42 କିଲୋମିଟର ଭିତରେ ପଚାରିବେ ମୋ ନାଁ, ମୋ ଠିକଣା କିଏ ନ ଜାଣିଛି, ସିଏ ପୁଣି ମୁଁ ଯାଇ ତାଙ୍କୁ ଦେବି?
ଆଉ
ସିଏ କୋଉ ମାନେ କ'ଣ ମୋ ପାଟିରୁ ବାହାରୁଛି?
କିଛି ପାଟିରୁ ବାହାର କରନା, ଏଟା ବା ସରକାରଙ୍କର ଯୋଜନା, ଏଟା କମ୍।
ହଁ, କୋଉ ସରକାର ମତେ କଥାଟା କରୁଛନ୍ତି?
ଏମିତି ଗରମ।
ଆମ ଘରେ ମୁଁ ସରକାର, ତୁ ମାଗିନା ହଉଛୁ ଅସଲ। ତୋତେ କହିଥିଲି ପଦାକୁ ବାହାରିବାକୁ।
କ'ଣ ପଦାକୁ ବାହାରି? ତମ କ'ଣ ଆଜି ବାହାଘର ହେଇଛି ନା କ'ଣ? ପଦାକୁ ବାହାରିବ ନା ସବୁ ସ୍ତ୍ରୀ
ସେ କ'ଣ ଯାଇ ଯାଇ ଜିନିଷ ହେଇଛି?
କ'ଣ?
ଲୋକ ବା ଜାଣିପାରୁନ ଯେ ଛୁଆ କେମିତି ହେଇକି ଗଲେ।
ଆଚ୍ଛା, ମୁଁ ଆଙ୍କୁ ନେଇକିରି ଫର୍ମଟା ଫିଲ୍ଅପ୍।
ହେ ବାବା, ନା ନା। ଇଏ ବୁଢ଼ା ଶୃଗାଳ ହାତରେ ମୁଁ ପୁଣି ଦେବି ମଟନ, ସେ ଭୁଲ ହବ ନା।
ମୁଁ ଗୋଟେ ସହଯୋଗ କରିବାକୁ ଚାହୁଁଛି।
ଦରକାର ନାହିଁ।
ଯଦି କହିବ, ମୁଁ ଆଙ୍କୁ ନେଇକି, ତମେ ଏଇଠି ବଜାଉଥାଅ, ମୁଁ ବ୍ୟାଙ୍କରେ ଫର୍ମ ଭରିକିରି ତମ ନାଁ ଲେଖିକିରି ସବୁ ରେଡ଼ି କରିଦେଇକିରି ଆସିବି, ପଇସା ଗଣ୍ଡା ତମେ ପାଇବ।
ଅମ୍ବି।
ଅମ୍ବି।
ତମେ ଘରକୁ ଯାଅ, ମୁଁ ଯାଉଛି। ଆଚ୍ଛା, ସେ ଯୋଉ ସେଠି ଫର୍ମଟା ଫିଲ୍ଅପ୍ କଲେ କ'ଣ ହଉଛି, କ'ଣ ସେଠି?
ପଇସା ପରା ମିଳିବ।
ପଇସା ମିଳିବ।
କେତେ?
50,000 ଟଙ୍କା।
ଏ, ତୁ ହାର୍ଟ ଆଟାକ୍ ହେଇଯିବ ନା କ'ଣ?
ତୁ ମତେ କହିନୁ ଏ କଥା। ଚା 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 ଚା। ରୁହ, ପାଟି ନା। ତୁମେ ଏଇଠି ତିନୋଟି ଗୀତ ବଜାଉଥାଅ, ମତେ ଏଠି ନାଗରା ବଜେଇଦେବ, ମତେ ତୁରି ବଜାଉଥାଅ। ମୁଁ 50,000 ଗଲି ଆଣିଲି, 50,000 ଆଣିଲି।
ସେ କ'ଣ ସାଙ୍ଗେ ସାଙ୍ଗେ ମିଳିବ?
ଆଉ?
ସେ ପା କିସ୍ତି ଅନୁସାରେ ମିଳିବ।
ବାସ୍, ବର୍ଷକୁ 10,000 ଲେଖା 5 ବର୍ଷରେ ମିଳିବ। ଏ ବର୍ଷ ଯେଉଁ 10,000 ମିଳିବା କଥା, ସିଏ ତୁମକୁ ମିଳିବ। ଖାଲି ଫର୍ମଟା ଠିକଣା ଭାବରେ ପୂରଣ କରିକି ଦେଇଦେଲେ ସରକାର ତୁମ ଆକାଉଣ୍ଟକୁ ପଠାଇ ଦେଉଛନ୍ତି। କାଳିଆ ଯୋଜନା ଟଙ୍କା ଆସୁଥିଲା, ଇଏ ସେମିତି ସୁଭଦ୍ରା ଯୋଜନା ତୁମ ପାଖକୁ ପଇସା
କାହିଁକି, ଆମର ତ କାଳିଆ ଯୋଜନା ଟଙ୍କା ଭଲରେ ଠିକ୍ ଟାଇମ୍ରେ ଆସୁଥିଲା, କିଛି ଅସୁବିଧା ନଥିଲା।
ଇଏ ବି ଠିକ୍ ଟାଇମରେ ଆସିବ, କିଛି ଅସୁବିଧା ନାହିଁ।
କ'ଣ 5,000ଟାକୁ ମୁଁ ପାଇବି ନା କେତେଟା କିସ୍ତିରେ?
ଇଏ ଇଲେକ୍ସନ ମାନେ ସରକାର ଇଏ ପିରିୟଡ଼ ସରିବା ପର୍ଯ୍ୟନ୍ତ।
ଏଇ ଶାଲି କାହିଁକି ନା ତତେ ମୋ ଇଚ୍ଛା ହଉଛି ମାନେ ପୁରା ରସାତଳ ମାନେ ମୁଁ କୋଉଠି ବଇଛି, ଟଙ୍କା 5 ପାଇଁ ଦୌଡ଼ିକି ଗୋଟେ ପେଣ୍ଟିଂ ହେଇ ପଳେଇ ଆଇଛି, ପେଣ୍ଟିଂ ହେଇକି।
କ'ଣ, ଇଏ ତ ଭଲ ପିଲାଟି।
ସେ ବେଡସିଟ୍ ମୁଁ ଆଣିଥିଲି ଘୋଡ଼େଇ ବୋଲି, ତାକୁ ଶାଢ଼ୀ କରି ପିନ୍ଧି।
ଦେଖ, ସେ ଏଭଳି ସ୍ତ୍ରୀ, ବେଡସିଟ୍ ତାକୁ ପିନ୍ଧେଇ ଦେଲେ ସେ ଦେଖାଯାଉଛନ୍ତି ମାତା ସୀତା ଭଳି।
ନାଇଁ, ଆପଣ ଆଉ ଏତେ ମୋ ସ୍ତ୍ରୀର ରୂପ ବର୍ଣ୍ଣନା କରନ୍ତୁନି। ଅମ୍ବି, ତମେ ଘରକୁ ଯାଅ, ମୁଁ ବଜେଇ ସାରିକି ଯିବି। କାଲିକି ଆଧାର ଲିଙ୍କ।
ଆଉ ତମେ ବଜାବଜି କରିଥାଅ, ମୁଁ ତାକୁ ଛାଡ଼ିଦେବି, ଚାଲ।
ନାଇଁ ଆଜ୍ଞା, ଦରକାର ନାହିଁ କିଛି। ଚାଲ, ମୁଁ ତମକୁ ଟିକେ ଘୁଗୁନି ଖୋଇ ଦେଇଛି, ସେପଟେ ବୁଲେଇ ଆଣେ। ଚାଲ, ଦେଖ ଏପଟେ ଯୋଉ ଗଣେଶଟି ହେଇଛି 70 ଫୁଟ, ବୁଝିପାରିଲ? ଏଠି ନମସ୍କାର ହୁଅ, ଆସ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଇ ନେତା ଆସିଗଲେଣି। ଆରେ କୁଆଡ଼େ ଗଲେ? ଏଇ, ଆସ।
ହୁସୁର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହୁସୁର ଭାଇ ଜିନ୍ଦାବାଦ।
ବଜା ବଜା ଯାଇକି। ଆରେ ନେତା ଆସିଲେଣି ପରା।
ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ହୁସୁର ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହୁସୁର ଭାଇ ଜିନ୍ଦାବାଦ।
ତୁ କାଇଁ ସେମିତି ହଉଛୁ?
ହୁସୁର ଭାଇ ଜିନ୍ଦାବାଦ। ହୁସୁର ଭାଇ ଜିନ୍ଦାବାଦ।
ଆଉ ସେକ୍ରେଟାରୀ ବାବୁ ଭଲ ଅଛନ୍ତି ତ?
ହୁସୁର ଭାଇ
ଆଜ୍ଞା, ସେକ୍ରେଟାରୀ ସିଏ ନୁହଁ, ସେକ୍ରେଟାରୀ ମୁଁ।
ହଁ ଆଜ୍ଞା, ମୁଁ ବି ଗୋଟେ ଜଣେ ସେକ୍ରେଟାରୀ।
ଆପଣ ସେକ୍ରେଟାରୀ?
ସିଏ ହଉଛି ତାଙ୍କ ଯୋଉ ଯୋଡ଼ି ନାଗରା ସଂଗଠନର ସେକ୍ରେଟାରୀ।
ଇଏ ମୁଁ ଟୋଟାଲ ଲାଇଫରେ ୟାଙ୍କୁ ହିଁ ଦେଖୁଛି, ଇଏ ସେକ୍ରେଟାରୀ ଭଳିଆ ମୁଁ ଭାବୁଛି।
କହୁନୁ, ତୁ ସେଠି ବସି ଯାଉଛୁ ଟିଭି ପାଖରେ କଣ ହେଇକି?
ଆଉ ମୁଁ ଆକୁ ଚିରିଦେବି।
ଭାଉଜ ନମସ୍କାର। ଇଏ ଆପଣ?
ନାଇଁ, ଇଏ ନୁହଁ, ଇଏ ମୋ ମିସେସ୍।
ମୋ ମିସେସ୍ ନୁହଁ।
ଏଇ ଦେଖୁନା, ଦେଖ।
ଆକ୍ଚୁଆଲି ବ୍ୟକ୍ତିଟି କିଏ?
ଆଜ୍ଞା, ମୁଁ ହଉଛି ନାଗରା ବାଲା।
ସେଇଟା କହୁନୁ। ସେ କ'ଣ କି ସକାଳେ ଆସିଥିଲା, ଚିରା ଗଞ୍ଜିଟେ ପିନ୍ଧିଥିଲା, ମୁଁ ତାକୁ ମୋ ପୁରୁଣା ପଞ୍ଜାବୀଟେ ଦେଇଦେଲି। ଦେଇଦେଲା ପରେ ସେ ନିଶରଙ୍ଗ କରିଦେଇଛି। ତାପରେ ଟିଭି ସାମ୍ନାରେ ବସିଯାଇଛି।
ଆଉ ବାପା ଭଲ ଅଛ ସବୁ? ଯାଇ ହଉ, ଆପଣ କଥା ମାନିଛନ୍ତି, ବହୁତ ବଢିଆ କଥା।
ଆଜ୍ଞା, ଗୋଟିଏ ଲୋକ ମୁଁ ଯିଏକି ଆମ ବାର ଭାଇ ଆଖଡ଼ା ପୂଜା କମିଟି ତରଫରୁ ଆମେ କ'ଣ କରିଛୁ ଯେ ଏଇଟାକୁ ମାନିଛୁ, ସରକାରଙ୍କ ନିୟମକୁ ଆମେ ପ୍ରତି ମୁହୂର୍ତ୍ତରେ ମାନିଛୁ। ଇଏ ଆମ ମେମ୍ବର ବି ରହିବେ, ହେଲା କି?
ଇଏ ମୋ ସ୍ତ୍ରୀ ଆଜ୍ଞା।
ଇଏ ବଜେଇବାକୁ ଆସିଛି, କିନ୍ତୁ ସିଏ ଆମର ମେମ୍ବର। ଆମର ଏଇଭଳି 33 ଜଣ ଲେଡିଜ୍ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ସମସ୍ତେ ଆମେ ପ୍ରାଧାନ୍ୟ ଦେଇଛୁ, ହେଲା କି?
ବଢିଆ ବଢିଆ ବଢିଆ। କିନ୍ତୁ
ଏଇଠି ତୋର ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ଆଜ୍ଞା, ସେ ବଜେଇବାକୁ ଆଇଛି ତ, ଆପଣଙ୍କୁ ଦେଖିକି ଇମୋସନାଲ ହେଇଯାଉଛି।
ନାଇଁ, ତା ସ୍ତ୍ରୀ ଯେହେତୁ ମେମ୍ବର ଅଛି।
ଆଜ୍ଞା, ସିଏ ମେମ୍ବର ଅଛି, ତାପରେ ଆମର ଏଇ ଗାଁ ପିଲା ତ, ତେଣୁ ପୂଜା କମିଟିରେ ସେଠି ଏପଟ ସେପଟ। ଆଜ୍ଞା, କଥା କ'ଣ କି, ଆମେ ଆପଣଙ୍କ କଥାକୁ ପ୍ରାଧାନ୍ୟ ଦେଇ, ସରକାରଙ୍କ କଥାକୁ ଗୁରୁତ୍ୱ ଦେଇକି ଆମେ ଟୋଟାଲ ଡିଜେ ଏ ବର୍ଷ ବ୍ୟବସ୍ଥା କରୁ। ପୁଣି ଏଠି କୋଉଠି ଆଇଲୁ? କିଛି ବଜଉନୁ ଆଜ୍ଞା। ଏଇ ଟିକେ ମନ୍ତ୍ରୀ ଏମଏଲଏ ଆଇଚିନି, କେମିତି ବଜଉଛ ଟିକେ ବଜେଇକି ଗୋଟେ ନମୁନା ଦେଖେଇ।
ଆଜ୍ଞା, ବଜଉଛି। ମୁଁ ଟିକେ ଖାଲି ଠେକା ଇଏ କରିଦିଏ।
କ'ଣ?
ଏ ବାବା କ'ଣ ଟିକେ
ଦେଖାଯାଉନି। ଆମେ ବଜା ଭାଇ ବଜେ। ଆଜ୍ଞା ଦେଖନ୍ତୁ, ଆମେ ଏମିତି ସାଉଣ୍ଡ କରିଛୁ, ଡିଜେକୁ ବି କ୍ୟାନସଲ କର। ଆଜ୍ଞା ଦେଖନ୍ତୁ, ଆମେ କେତେ ପାରମ୍ପରିକ ସ୍ୱରଟିକୁ ନେଇଛୁ, ଆଧୁନିକ ସ୍ୱରକୁ ଆମେ ଗୁରୁତ୍ୱ ଦେଇନୁ।
ଆଚ୍ଛା।
ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ଡଙ୍ଗା ଭାସି ଯା, ନୌକା ମୋ ଭାସି ଯା। ଶଳା, ତ ବାଜା ବଜା କହିକି ଏଠି କ'ଣ ଏଟା ହଉଛି?
ଯାରେ ଭାସି ଯା ନୌକା ମୋର ଭାସି ଯା।
କାଇଁ ହବ? ମୋ ସ୍ତ୍ରୀ ଅମ୍ବାଳିକା।
ବାଳିକା।
ମୁଁ ଅମ୍ବି ଅମ୍ବି ଡାକେ।
ଆଚ୍ଛା।
ଆଜ୍ଞା, କଥା କ'ଣ କି, ଏବେ ଯୋଉ ସୁଭଦ୍ରା ଯୋଜନା ବାହାରିଛି, ସିଏ ତାଙ୍କର ଆଧାର ଲିଙ୍କ ଆଉ କ'ଣ K23।
ବାସ୍, ସବୁ ରେଡି କରିଦିଅ।
55 ନା।
ସବୁ ରେଡି କରିଦିଅ, ତାପରେ ତମ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ।
ନାଇଁ, ସେ ଯୋଉ K23ଟା କ'ଣ ହବ?
KY ଦେଖୁନା, KYC କହୁଛି, K23।
eKYC।
ଓ IC।
ନା।
ଇଂଲିଶ ମାଷ୍ଟର।
ସେଇଟା ଗୋଟେ ବର୍ତ୍ତମାନ ଆମର ଯେମିତି ବ୍ୟାଙ୍କରେ KYC, ସେମିତି ଆମର ଗୋଟେ ଆଧାର ସାଙ୍ଗରେ ଗୋଟେ eKYC ଗୋଟେ ଲିଙ୍କ ହେଉଛି।
ଆଜ୍ଞା, ସେଇ ଗୋଟେ
ସେଇଟା ଆଧାର କେନ୍ଦ୍ରକୁ ଯିବେ, ମୁଁ ଏଠି କ'ଣ କରିବି?
ସେଇଟା ମୁଁ କହିଲି ନା ମୁଁ।
ନାଇଁ, ଆମେ କ'ଣ କହୁଥିଲୁ କି ଆମେ ନ ଯାଇକି ଆପଣ ତ ହେଲେ ସରକାର, ତେଣୁ ଆପଣ ଏଇଠି ଟିକେ ପୂରଣ କରିଦେଇଥାନ୍ତେ ଆଉ 50,000 ଟଙ୍କା ଦେଇଦେଇଥାନ୍ତେ।
ହଁ।
ଏ ଟିସ୍କୋ ବାବୁ, ଇଏ କ'ଣ ସବୁ?
ଏ ବା ଲୋକ ସେଇଆ।
ଆଚ୍ଛା, ତମକୁ ଯୋଉ ପଇସା ପଠାଇଥିଲା ପାଇଛ? 301 ଟଙ୍କା?
ଆଜ୍ଞା।
ପାଇଛ?
301 ଟଙ୍କା।
ହଁ, ଡିଜେ ବନ୍ଦ ନା?
ହଁ।
ତେଣୁକରି କମ ଖର୍ଚ୍ଚ।
ଖର୍ଚ୍ଚ ଆମର କମି ଯାଇଛି।
ବାସ୍, ମୋର କ'ଣ ଗୋଟିଏ ଜାଗା?
ଆଉ
ଆଉ ମୋ ନିର୍ବାଚନ ମଣ୍ଡଳୀରେ 107 ଜାଗା।
ଆଜ୍ଞା, ଆମ କଥା କ'ଣ ଟିକେ ଆକୁ କହିଦେଲେ ପଳାନ୍ତା।
ତମେ ଟିକେ କ୍ୱାର୍ଟର ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଟିକେ କ୍ୱାର୍ଟର ଆଡ଼କୁ ଆସ।
50,000ଟା କୋଉଦିନ ମିଳିବ? 50,000 କୋଉଦିନ?
ଆସ ସେଇଠି ବୁଝେଇ।
କ'ଣ କହିବେ, କୋଉଦିନ ମିଳିବ? ଏଟା ପେପରରେ ବାହାରୁଛି, ଟିଭିରେ ବାହାରୁଛି।
ଓ ଇଏ ଦେବେନି? କାହା ଯା ଘରୁ ଯା, ଚାଲ।
ସିଏ ଥାଉ, ଗୋଟେ ଆମ କ୍ଲବକୁ ସୁନ୍ଦର
ନାଇଁ, ତୁ ଘରକୁ ଯା, ଛାଡ଼ି ଯା।
ସିଏ ଗୋଟେ ଅଛି, ଗୋଟେ ପିଲା ଭଲ ଲାଗୁଛି।
କଥା ଠାକୁର।
ଥାଉ ଥାଉ, ସେ ଅଛି ବୋଲି ଆମକୁ ଭଲ ଲାଗୁଛି।
ମାମୁଁ ପାଖରେ ଥା।
ହଁ, ଏ ଗୋଟେ ପିଲେ କିଏ ଅଛି, ଗୋଟେ ଫଟୋ ଉଠେଇଲ ତମେ, ଏଟା ମତେ ଟିକେ ପିନ୍ଧେଇଲ।
ଇଏ କେମିତି
ହଁ, ପିନ୍ଧା ପିନ୍ଧା।
କ'ଣ ସେ କଣ ପିନ୍ଧିବ?
ଆରେ ଗୋଟେ ଫଟୋଟା ପାଇଁ କହୁଛି, ତୁ କାଇଁ ଏମିତି ହଉଛୁ?
କ'ଣ ସେ ପିନ୍ଧିବ? ତୁମେ ଅମ୍ବି ଗଲ, ସେ ଠାକୁରଙ୍କ ପାଖରେ ତମ।
ଅମ୍ବି?
ନାଇଁ।
ଅମ୍ବିନି?
ଜନ୍ମ କରିଦେଲ, ଯା ଯା।
ଅତି ସୁନ୍ଦର ନାମ ତ।
ଆଜ୍ଞା, ମୁଁ ଗୋଟିଏ କଥା ପଚାରୁଛି, ଏଇଟାରେ ଆପଣଙ୍କର କିଛି ପ୍ରାଦୁର୍ଭାବ ନାହିଁ?
ଆମର କ'ଣ ରହିଲା?
ପ୍ରାଦୁର୍ଭାବ କ'ଣ ସେଟା କରିପାରିବେନି।
ଶୁଣ। ଶୁଣ ଶୁଣ, ତମକୁ ଡିଟେଲ୍ସ ବୁଝେଇ ଦଉଛି। ତମର ଯାହା ସବୁ ଅସୁବିଧା ଅଛି, ଆଧାର କାର୍ଡ଼ ହଉ କି ତମର ରାସନ କାର୍ଡ଼ ହଉ, ସବୁ କରେକ୍ସନ୍ କରିବ। ଯେଉଁ ନୂଆ ବର୍ତ୍ତମାନ ଆଧାର କେନ୍ଦ୍ରକୁ ଯାଇକି ସେଟା ସବୁ କମ୍ପ୍ଲିଟ୍ କଲେ ସେଇ ଅନୁସାରେ ତମେ ଫର୍ମ ଫିଲ୍ଅପ୍ କରିକି ଦାଖଲ କଲେ ତାପରେ କିସ୍ତି ଅନୁସାରେ ପ୍ରତ୍ୟେକ ବର୍ଷ 2 ଥର ଲାଗେ ଦିଆଯିବ।
ସାତ ଇଏ ଆମର ମୋର ଗୋଟେ ଭାଇ ଅଛି ବାଙ୍କୁଲୁ, ସିଏ କହିଲା ଭଳିଆ 7 ମଣ ଘିଅ ହବ
5 5 10,000।
ହବ ନା ରାଧା ଇଏ ଯୋଉ ଅବସ୍ଥା, 7 ମଣ 27 ମଣ ଘିଅ।
ରାଧା ନାଚିବ ସେ। ନାଇଁ, ଦରକାର ନାହିଁ।
ରାଧା ନାଚିବାକୁ ଯାଉଥିବ, ଘିଅ ସରିଯିବ, ଦୀପ ନିଭିଯିବ।
ଆଜ୍ଞା, ମୋ ନାଗେରା ଭଲ ତ ମୁଁ ଭଲ। ମୋର ଯେତିକି ସେ ମାଇପି ଲୋକ ଯାଉଛି ଯାଉ, ମୋର କୁଆଡ଼େ ଯିବାର।
ଇଏ କଣ ବାଜା ବଜେଇବାକୁ ଏତେ କଥାବାର୍ତ୍ତା କରୁଛି?
ସେ ପତର ଗୋଟିଆ ଲୋକ ତୋଟା ମୂଲ କରିଦଉଛି। ମୁଁ ଖାଲି କିଛି କହିପାରୁନଥିଲି କଣ, ତା ସ୍ତ୍ରୀ ଥିଲା ତ, ତାକୁ ମୁଁ ଟିକେ ରେସପେକ୍ଟ ଦିଏ। ଇଏ ଆର ମୁଁ ଫିକ୍ସ ହେଇ ଦେଖିଲ।
କି ଭଳିଆ ଫୁଲ ଆଣିଛ, ସବୁ ଗଳି ପଡୁଛି ଦେଖ।
ଆପଣ ତ ଅଶୁଭ ଲକ୍ଷଣ ଦେଖାଉଛି।
ଅଶୁଭ ଲକ୍ଷଣ?
ଆଉ ଆପଣ ଆସୁ ଆସୁ ଗୋଟେ ଫୁଲ ହାର ଛିଣ୍ଡି ଯାଉଛି।
ମାନେ ମୁଁ ଛିଣ୍ଡେଇଛି?
ଆଉ କଣ? ହଁ।
ଏଟା କଣ ବଳି ପକେଇବ ନା କଣ?
ନାଇଁ।
ଏମିତି କଣ ବୁଡଉଛ?
ଭଲ ଦେଖାଉଛି, ଆଉ କଣ ପୁଣି ତାକୁ ମୁଁ ବାନ୍ଧିବି ଛୁଞ୍ଚି ସୁତା ଧରି ନା କଣ?
ଆମ କଥା କଣ ହେଲା?
ପୁଣି ତମ କଥା କଣ?
ଆମର ସକାଳୁ ଗୋଟେ କଥା, ଡିଜେ।
ଇଏ ଦେଖନ୍ତୁ, ଆପଣଙ୍କ କଥା ମାନିକିରି ମୁଁ ଆମ କ୍ଲବ ତଥା ଆଖପାଖରେ ଯେତେ କ୍ଲବ ଅଛି, ସରକାରଙ୍କ ନିୟମକୁ ପ୍ରାଧାନ୍ୟ ଦେଇ ଡିଜେ ସାଉଣ୍ଡ ଭସାଣିରେ ବ୍ୟବହାର ହେଇପାରିବ ନାହିଁ, ସେଥିପ୍ରତି ଆମେ ଗୁରୁତ୍ୱ ଦେଇଛୁ। କିନ୍ତୁ ଇଏ ପିଲା ଆମ କ୍ଲବର, ଏମାନେ ଟିକେ ଚାନ୍ଦା ଦେଇଛନ୍ତି ବୋଲି ଇଏ କହୁଛନ୍ତି ଯେ ଡିଜେ ବଜା।
ତମେ କାହିଁକି ଏମିତି ଭହକାଲିଆ କଥାବାର୍ତ୍ତା କରୁଛ?
ମାନେ?
ପ୍ରତ୍ୟେକ ପୂଜା ମଣ୍ଡପ ମୁଁ ନିଜେ ବୁଲିକି ଇନକ୍ୱାରି କରୁଛି।
କଣ ଇନକ୍ୱାରି?
କୌଣସି ଜାଗାରେ ଡିଜେ ବାଜି ପାରିବ ନାହିଁ।
ଆମର ବାଜୁଛି କି?
ନା।
ଏ ବଜା, ଏ କଣ ଶୋଇ ପଇଲାଣି? ଏଇ ଏଗୁଡ଼ା ପେମେଣ୍ଟ ଦେଇକିରି କିଛି ଲାଭ ନାହିଁ। ଏ ବଜେଇଲୁ ବଜେଇଲୁ, ସେ ଉଠିବ।
କଣ?
ହଟ୍! ଛିଡ଼ା ହେଇଛି ଜଣେ ନେତା ଛିଡ଼ା ହେଇଛି, ତୁ ଏଠି ଶୋଇକି ସାଙ୍ଗେ ସାଙ୍ଗେ ହାଇ ମାରିଲୁଣୁ।
ସାତ ରାତି ଅନିଦ୍ରା।
ଦାନ୍ତ ବି ଘଷୁନି ଆଜ୍ଞା।
ଟିସ୍କ ବାବୁ, ଏପଟକୁ ଆସ।
ଡିଜେ ସାଉଣ୍ଡ ବାଜିବ ନାହିଁ, ଏହା ସରକାରଙ୍କର ନିୟମ ଅଟେ। ମୁଁ ବାର ଭାଇ ଆଖଡ଼ା ପୂଜା କମିଟିର ସମ୍ପାଦକ ହିସାବରେ ଆପଣମାନଙ୍କୁ ସୂଚନା ଦେଉଅଛି। ତେଣୁ କେହି ଡିଜେ ବାଦ୍ୟ ଉପରେ ଗୁରୁତ୍ୱ ଦେବେ ନାହିଁ ଏବଂ ଆଗାମୀ ଦିନରେ ଆଜିଠାରୁ ଯେତେ ପୂଜା ଆମର ହବ, ପ୍ରତ୍ୟେକ ପୂଜାରେ ଡିଜେ ସାଉଣ୍ଡକୁ ଆମେ ବ୍ୟାନ୍ କଲୁ। ତା ବଦଳରେ ଆମେ ପାରମ୍ପରିକ ବାଦ୍ୟ ଯୋଡ଼ି ନାଗରା ବଜେଇବୁ। ଆପଣମାନେ ଭକ୍ତି ଭାବ ଧରିକିରି ଆସନ୍ତୁ, ଗଜାନନ ଦର୍ଶନ କରନ୍ତୁ ଏବଂ ଭସାଣି କାର୍ଯ୍ୟରେ ସାମିଲ ହେଇ ଭକ୍ତିର ସହିତ ଠାକୁରଙ୍କୁ ବିସର୍ଜନ କରନ୍ତୁ।
ବଢ଼ିଆ।
ଡିଜେ ବାଜିବ ସାଙ୍ଗ ନାଚିବ।